ଖାଇବାକୁ ପାଉନାହାନ୍ତି ସାଧୁଆପଲି ଗାଁର ଦୁଆରୀ ପ୍ରଧାନ। ଗାଁ ଲୋକଙ୍କ ଭରସାରେ ବଞ୍ଚିଛନ୍ତି ଦୁଆରୀ। ନାହିଁ ରାସନକାର୍ଡ। ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ଲୋକଙ୍କ ପାଇଁ ବ୍ୟବସ୍ଥା କରୁଥିବାର ଘୋଷଣା କରୁଥିବା ବେଳେ ଏଥିରେ ରହିଛି ଖାଦ୍ୟ ସୁରକ୍ଷା ଯୋଜନା। ତେବେ ଖାଦ୍ୟ ଅଭାବରୁ କେହି ବଞ୍ଚିତ ନ ରୁହନ୍ତୁ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ ଓ ରାସନକାର୍ଡ ସର୍ଭେ ସମୟରେ ଦାୟିତ୍ୱହୀନତା ଯୋଗୁଁ ଗରିବ ଲୋକଟି ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଫଳରେ ଏବେ ଭୋକ ଉପାସରେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତର ଆଦିବାସୀ ଗାଁ ସାଧୁଆପଲି ଗାଁର ଦୁଆରୀ ପ୍ରଧାନ। ବୟସ 50ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେ ଦୁର୍ବଳ ଶରୀର, ଦିନେ ଖାଇଲେ ଅନ୍ୟ ଦିନେ ଉପାସ। ଗାଁ ଲୋକଙ୍କ ଦୟାରେ ବଞ୍ଚିଛନ୍ତି ଦୁଆରୀ। ଗାଁ ଲୋକମାନେ ଖାଇବା ପାଇଁ ଦେଲେ ଖାଇବେ, ନଚେତ ଉପବାସ। ଦୁଆରୀଙ୍କର ବାପା ମା ମୃତ୍ୟୁବରଣ କରିଥିବା ବେଳେ ଦୁଆରୀ ନିରାଶ୍ରୟ। ନାହିଁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନକାର୍ଡ। ଗ୍ରାମ ୱାର୍ଡ ମେମ୍ବର କହିବା କଥା ହେଲେ ସେ ଏହି ସମ୍ପର୍କରେ ପୂର୍ବରୁ ଖଣ୍ଡପଡ଼ା ବିଡିଓ ଏବଂ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଛନ୍ତି। ତେବେ କିଛି ପଦକ୍ଷେପ ନିଆଯାଇନାହିଁ। ଏହିପରି ଗାଁର ସପନୀ ପ୍ରଧାନଙ୍କ ସ୍ୱାମୀ ଅଭି ପ୍ରଧାନ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କୁ ଅଦ୍ୟାବଧି ପଞ୍ଚାୟତରୁ ହରିଶ୍ଚନ୍ଦ୍ର ସହାୟତା କି ବିଧବା ଭତ୍ତା ମିଳିପାରିନାହିଁ। ଏହିପରି ଗାଁର କରୁଣା ପ୍ରଧାନ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ମଧ୍ୟ ବୃଦ୍ଧା ସାବିତ୍ରୀ ପ୍ରଧାନ ଭତ୍ତା କି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ତାଙ୍କୁ ଯୋଗାଇ ଦିଆଯାଇନାହିଁ। ବର୍ତ୍ତମାନ ସେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଟିକେ କହିଲେ।
ସପନୀ ପ୍ରଧାନ।
ଆଜ୍ଞା, ଘର?
ସାଧୁଆପଲ୍ଲୀ।
ଆପଣ କ'ଣ ଅଛନ୍ତି ଗାଁର?
ଆପଣ ଗାଁରେ ମୁଁ ୱାର୍ଡ଼ ମେମ୍ବର ଅଛି।
ଆପଣଙ୍କ ଗାଁର ସେ ଯେଉଁ ଲୋକଟିର କହୁଛନ୍ତି, ଅଭିଯୋଗ କରୁଛନ୍ତି ଖାଇବାକୁ ପାଉନି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଦୁଆରୀ ପ୍ରଧାନ।
ଦୁଆରୀ ପ୍ରଧାନ।
ଆଜ୍ଞା।
କ'ଣ କେତେ ବର୍ଷ ହେଲା ସେ ଖାଇବାକୁ ପାଉନାହାନ୍ତି?
ସିଏ ତାଙ୍କ ବାପା ମା ମରିଗଲେଣି 10-15 ବର୍ଷ ହେବ। ସେ ହେଇଠୁ ଅନାଥ, ଆଉ କ'ଣ ସାହିରେ ଯିଏ ଦେଲେ ଖାଉଛି, ନହେଲେ ନାହିଁ ଆଉ।
ଆଚ୍ଛା, ଏଇ ଯେଉଁ ଖାଇବାକୁ ପାଉନାହାନ୍ତି।
ଆଜ୍ଞା।
ଆଚ୍ଛା, ତାପରେ ଆପଣ କାହାକୁ ଜଣେଇଥିଲେ କି?
ହଁ, ଜଣା ହେଇଛି।
କାହାକୁ ଜଣେଇଥିଲେ?
ବିଡ଼ିଓ ସମସ୍ତଙ୍କୁ ଜଣା ହେଇଛି, କେହି ଶୁଣୁନାହାନ୍ତି। ତାର ତଦାରଖ ଟିକେ କେହି ନେଉନାହାନ୍ତି।
ତା ରାସନକାର୍ଡ ଅଛି?
ଆଜ୍ଞା, ନାହିଁ ତାର।
ଏଇ ଯେଉଁ ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ?
ଆଜ୍ଞା, ମିଳୁନି।
ତାକୁ ମିଳୁନି?
ନାଇଁ।
ଆଚ୍ଛା, ସିଏ ବର୍ତ୍ତମାନ ଯେଉଁ ରହୁଛନ୍ତି, କେଉଁଠି ରହୁଛନ୍ତି?
ସେମିତି ସାହି ପଡ଼ିଶା ପିଣ୍ଡାରେ, କାହା ପିଣ୍ଡାରେ ଟିକେ ଶୋଉଛନ୍ତି ଆଉ।
କହିଲେ?
ନିଶା ପ୍ରଧାନ।
ଘର ଆଜ୍ଞା?
ସାଧୁଆପଲ୍ଲୀ।
ଆପଣଙ୍କର ସେ ତାଙ୍କ ନାଁ କ'ଣ, ଯିଏ ଆପଣଙ୍କର ଯିଏ ଖାଇବାକୁ ପାଉନାହାନ୍ତି ବା ରାସନ କାର୍ଡ଼ଟିଏ ନାହିଁ କହିଲେ?
ଦୁଆରୀ ପ୍ରଧାନ।
ଦୁଆରୀ ପ୍ରଧାନ।
ଆଜ୍ଞା।
କ'ଣ ହେଇଛି କହିଲେ?
ତାଙ୍କ ବାପା ମା ତ ମରିଗଲେଣି 10-15 ବର୍ଷ ହେଲା। ସେ ରାସନକାର୍ଡ ନାହିଁ ତାଙ୍କର ବି, ଖାଇବାକୁ ବି କେହି ନାହାନ୍ତି। ଆଉ ସେମିତି ଆଜ୍ଞା ଖାଉଛି ଆଉ ଗାଁରେ ଯିଏ ଦେଲେ ଆଉ, ନହେଲେ ନାହିଁ, ଉପାସ ରହୁଛି ଆଉ।
ଆଚ୍ଛା, ଗାଁରେ ଆପଣ କ'ଣ ଦେଲେ ସେ ଖାଉଛନ୍ତି ସେ, ନହେଲେ ନାହିଁ?
ଆଜ୍ଞା, ଆଉ ତାଙ୍କର ତ କେହି ନାହାନ୍ତି, ଆଉ କିଏ ଦେବ ଆଜ୍ଞା?
ରାସନକାର୍ଡ ତାର ନାହିଁ?
ନାଇଁ ଆଜ୍ଞା।
ରାସନକାର୍ଡ କେମିତି ହେଉଥିଲା, କେମିତି ହେଲାନି?
ନାଇଁ ଆଜ୍ଞା, ହେଇନି ତ, ତାଙ୍କର କଟିଯାଇଛି ଆଉ କଟିଯାଇଛି। ତାଙ୍କ ବାପା ମା ତ ମରିଲେନି, ଆଉ କିଏ ଆଜ୍ଞା କରିଦେବ? କରିବା ପାଇଁ କେହି ନାହାନ୍ତି ଆଜ୍ଞା। ଆମେ କହୁଛୁ ଯେ ତାଙ୍କୁ ଆଜ୍ଞା ରାସନକାର୍ଡ ଗୋଟେ ଦିଆଯାଉ।
ଆଚ୍ଛା, ରେସନ କାର୍ଡ଼ ଦେଲେ ସେ ଚଳିପାରିବେ?
ହଁ ଆଜ୍ଞା।
କେମିତି ରୋଷେଇ କରି କିଏ ଖାଇବାକୁ ଦେବେ?
ଯିଏ ଯେମିତି ଯାହାକୁ ଚାଉଳ ମୁଠାଟେ ଦେବ, ସିଏ ଆଜ୍ଞା ଫୁଟେଇକି ଦେବେ ନା ନାହିଁ? ଦେଇଦେବେ ଯୋଡ଼େ, ଖାଇଦେବେ। ଆଉ ଏବେ ଆଜ୍ଞା କ'ଣ କିଏ ଦେବ ନହେଲେ ନାହିଁ। ଆଉ ଯେଉଁଦିନ ଦେଉଛନ୍ତି ସେଦିନ ଖାଉଛି, ନହେଲେ ନାହିଁ ଉପାସ ରହୁଛି। ସେତେଦିନ ଆଜ୍ଞା କିଏ ଦେବ ଖାଇବାକୁ?
କିଏ କହିଲେ?
ଦୁଆରୀ ପ୍ରଧାନ।
ଘର?
ସାଧୁଆପଲ୍ଲୀ।
କ'ଣ ହେଇଛି? କାର୍ଡ଼, ରାସନ କାର୍ଡ଼ ଅଛି?
ନାଇଁ।
କ'ଣ ତମେ ଖାଇବାକୁ ପାଉନ? କ'ଣ ହେଇଛି ଅସୁବିଧା?
ସେ ରାସନକାର୍ଡ ତ ନାହିଁ।
ହାଁ, ତମକୁ କିଏ ଖାଇବାକୁ ଦେଉଛି?
ସାହି ଲୋକ।
ସାହି ଲୋକ କା? ତମର କେହି ନାହାନ୍ତି କି? କ'ଣ ଅସୁବିଧା ହେଇଛି? ତମେ କେମିତି ଚଳୁଛ?
ଯିଏ ଦେଲେ ଖାଉଛି ଆଉ।
ଯିଏ ଦେଲେ ଖାଉଛି।
ଯିଏ ଦେଲେ ଖାଉଛ, ନହେଲେ?
ନହେଲେ ନାହିଁ।
ନହେଲେ ନାହିଁ। ଆଉ ଏମିତି କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି।
ଓହୋ ହୋ, ରାସନ କାର୍ଡ଼ ନାହିଁ?
ବାପା ମା ଯେଉଁଦିନଠୁ ଗଲେ।
ବାପା ମା?
ବାପା ମା ଯେଉଁଦିନଠୁ ଗଲେ।
ଉପାସ ରହୁଛ? ବାପା ମା ନାହାନ୍ତି?
ନାଇଁ।
ବାପା ମା ନାହାନ୍ତି?
ନାଇଁ।
ଆଚ୍ଛା, ଏବେ ଯେଉଁ ରହୁଛ, କାହା ଘରେ ରହୁଛ? କେମିତି ଶୋଉଛ କେଉଁଠି?
ଏ ପିଣ୍ଡାରେ ଶୋଉଛି ଆଉ।
ପିଣ୍ଡାରେ ଶୋଉଛ? ଆଚ୍ଛା, କହିଲେ?
ଆଜ୍ଞା, ମୋ ନାଁ ତୁଫାନ ପ୍ରଧାନ, ନମସ୍କାର। ଆଉ ଏ ଲୋକଟି ଯେଉଁ ସିଏ ଭାରି ଅଭାବ, ତା ବାପା ମା' ବି ନାହାନ୍ତି।
ସେ ଲୋକଟି ନାଁ କହିଲେ କ'ଣ?
ତାଙ୍କ ନାଁଟା ହେଉଛି ଦୁଆରୀ ପ୍ରଧାନ।
ଆଜ୍ଞା।
ସିଏ ତାଙ୍କର ରାସନକାର୍ଡ ନାହିଁ କି ଚାଉଳ ମିଳୁନି, କିଛି ନାହିଁ।
କ'ଣ ଅସୁବିଧା ହେଇଛି?
ଆଉ ତାଙ୍କର ହେଉଛି ଖାଇବାକୁ ପାଉନି। ଆଉ ଗାଁ ଲୋକ ସବୁ ଯାହା ଘରେ ଯାଉଛି ତା ଘରେ ଦିଆଦିଇ କରୁଛନ୍ତି ଖାଇବା ପାଇଁ।
ଏମିତି କେତେ ବର୍ଷ ହେଲାଣି ତାକୁ ଏମିତି ଖାଇବା ପିଇବାକୁ ଦେଇକି ରଖିଛ?
ତାଙ୍କୁ 10-15 ବର୍ଷ ହେଲାଣି।
ତାର କ'ଣ କେହି ନାହାନ୍ତି?
ତାଙ୍କର କେହି ନାହାନ୍ତି।
ସେ ଆପଣଙ୍କ ଗାଁର?
ହଁ।
ଆଚ୍ଛା, ଏଇ ଯେଉଁ ଖାଇବାକୁ ପାଉନାହାନ୍ତି, ସେ କାହାକୁ ଏ ବିଷୟରେ ସବୁ ଜଣେଇଛନ୍ତି?
ସରପଞ୍ଚ, MLA ହେରା, BDO ହେରା କେହି ଶୁଣୁନାହାନ୍ତି।
ଏମିତି ଜଣେଇ ରଖିଛନ୍ତି, କେହି ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ସେ ତ ନ ଖାଇଲେ କେମିତି, କେତେ ଦିନ ଏମିତି ଆପଣମାନେ ଖାଇବାକୁ ଦେବେ?
ଆଉ କ'ଣ କରିବା ଆଜ୍ଞା? ଏ ଗାଁରୁ ଯେହେତୁ ଆଉ କ'ଣ ତଡ଼ିଦେବା କି ଗାଁରୁ?
ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ କରନ୍ତୁ, ତାଙ୍କୁ ରାସନକାର୍ଡ ଗୋଟେ କରିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି।